Come in.
Good morning, sir.
Good morning. Please sit.
Thank you, sir.
କୁହନ୍ତୁ।
Sir, ମୁଁ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଚାହୁଁଛି, ଯେଉଁ ପ୍ରୋଜେକ୍ଟରେ କି ଗୋମାତା ଉପରେ କିଛି ମୁଁ ଚାହୁଁଛି ଆରମ୍ଭ କରିବା ପାଇଁ। ଯେମିତିକି ଗୋମାତାକୁ ଆମେ ପୂଜା କରୁଛେ, ଯେହେତୁ ସେ ଆମର ଦ୍ୱିତୀୟ ମାତା, କାରଣ ତାଙ୍କ କ୍ଷୀରରେ ହିଁ ଆମେ ଜୀବନ ବଞ୍ଚେଇ ପାରୁଛେ, ଅନ୍ୟର ଜୀବନ ବଞ୍ଚି ପାରୁଛି। ଯେମିତି ମଣିଷମାନଙ୍କୁ ତାଙ୍କ ଶେଷ ସମୟରେ ସମ୍ମାନ ଦିଆଯାଉଛି, ତ ସେମିତି ମୁଁ ଚାହୁଁଛି କି ଯେହେତୁ ଗୋମାତା ଆମର ଦେବତା ସଦୃଶ, ଆମେ ତାଙ୍କୁ ପୂଜା କରୁଛେ, ତାଙ୍କୁ ମାନୁଛେ ଠାକୁର ରୂପରେ, ତ ଯେତେବେଳେ ସେ ମୃତ୍ୟୁବରଣ କରୁଛନ୍ତି, ତ ବହୁତ ଜାଗାରେ ତାଙ୍କୁ ଆମେ ବାହାରେ ରାସ୍ତା କଡ଼ ସାଇଡ଼୍ରେ ତାକୁ ଏମିତି ତାଙ୍କୁ ଫୋପାଡ଼ି ଦେଉଛେ, ଯାହାଦ୍ୱାରା ତାଙ୍କ ଶବଟାକୁ କାଉ ଚିଲ ଏମିତି ଖାଇବା ଦ୍ୱାରା ତାଙ୍କ ପ୍ରତି ଗୋଟେ ଅପମାନ ହେଉଛି। ତ ମୁଁ ଚାହୁଁଛି ସାର୍, ଆପଣଙ୍କ ଦ୍ୱାରା ମୋତେ ଯଦି କିଛି ହେଲ୍ପ ମିଳିପାରନ୍ତା, ତ ମୁଁ ଚାହୁଁଛି ପ୍ରତ୍ୟେକ ଜାଗାରେ ଯେମିତି ମଣିଷମାନଙ୍କ ତାଙ୍କ ଶେଷ ସମୟରେ ସମ୍ମାନ ଦିଆଯାଉଛି, ଶ୍ମଶାନ ତାଙ୍କ ପାଇଁ ସ୍ୱତନ୍ତ୍ର ତିଆରି କରାଯାଇଛି, ତ ସେମିତି ଆମ ଗୋମାତା ପାଇଁ ବି ଆମେ ଗୋଟେ ସ୍ୱତନ୍ତ୍ର ଜାଗାରେ ତାଙ୍କ ଶେଷ ସମୟରେ ସମ୍ମାନ ଜଣାଇବା ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ଜାଗା ଗୋଟେ ଉପସ୍ଥାପନ କରିବା ପାଇଁ ଆପଣଙ୍କୁ କହୁଛି।
ତମେ ଏଇଥିପାଇଁ ବାରମ୍ବାର ଦେଖା କରିବା ପାଇଁ ମତେ ଚାହୁଁଥିଲ? ଏଠି ମଣିଷ ରହିବା ପାଇଁ ଜାଗା ନାହିଁ, ତମେ ଗାଈ ଗୋରୁଙ୍କ ବିଷୟରେ ମତେ କହୁଛ।
Sir, sir, please, please sir, sir, ଏଇ ପ୍ରୋଜେକ୍ଟଟାକୁ ମୋର ସାର୍ ଟିକେ ପରମିସନ୍ ଦିଅନ୍ତୁ ସାର୍, ଦିଅନ୍ତୁ ପ୍ଲିଜ୍ ସାର୍। ଯେହେତୁ ଗୋମାତାକୁ ଆମେ ଦେବତା ରୂପେ ପାଳନ କରୁଛେ ସାର୍, ପ୍ଲିଜ୍ ଆପଣ ମନା କରନ୍ତୁନି ସାର୍, ପ୍ଲିଜ୍ ଟିକେ ଅନୁରୋଧ ମୋର।
Nonsense. Please get out.
ଧନ୍ୟବାଦ ସାର୍, ମୁଁ ବୁଝିଗଲି ଗୋମାତା ପାଇଁ ଏଠି କୌଣସି ଜାଗା ନାହିଁ। ନମସ୍କାର ସାର୍।
ନମସ୍କାର, ମୁଁ ବିକାଶ।
ନମସ୍କାର, ମୁଁ ଦିଲ୍ଲୀପ। ଏଇ ଭିଡ଼ିଓରେ ଆମେ ଗୋଟେ ଛୋଟ ବାର୍ତ୍ତା ଦେବା ପାଇଁ ଚାହୁଁଥିଲୁ। ଯେହେତୁ ଗୋମାତାକୁ ଆଜିକା ଡେଟ୍ରେ ଆମେ ଦେବତା ରୂପେ ମାନୁଛେ ବା ପୂଜା କରୁଛେ, ତ କିଛି ଜାଗାରେ ଦେଖାଯାଉଛି ଗୋମାତା ମୃତ୍ୟୁବରଣ କରିଗଲା ପରେ ଆମେ ତାଙ୍କ ଶବଟିକୁ ଏଣେ ତେଣେ ଫୋପାଡ଼ି ଦଉଛେ, ତ ତାଙ୍କ ଗୋମାତା ପ୍ରତି ଏଇଟା ଗୋଟେ ଅସମ୍ମାନ ହେଉଛି। ତ ଗୋମାତାକୁ ଆମେ ସମ୍ମାନ ଜଣାଇବା ପାଇଁ ତ ତାଙ୍କ ମୃତ୍ୟୁବରଣ କରିଲା ପରେ ଶବଟିକୁ ସଠିକ ଜାଗାରେ, ଆମେ ସଠିକ ଜାଗାରେ, ଏମିତି ଜାଗାରେ ଯୋଉଠି ତାଙ୍କ ଶବକୁ ଆମେ ପୋତିଦେବା, ଯାହାଦ୍ୱାରା ତାଙ୍କ ଶବଟିକୁ କାଉ ଚିଲ ବା କୌଣସି ଏମିତି ଜୀବ ଯେମିତି ତାଙ୍କ ଶବଟିକୁ ଅସମ୍ମାନ ନ କରେ। ତ ଏଇ ବାର୍ତ୍ତାରେ ଆମେ ଏଇଆ ହିଁ ଦେବା ପାଇଁ ଚାହୁଁଛୁ।
ଆଉ ଗୋଟେ ଛୋଟିଆ କଥାଟେ ମୁଁ କହିବି। ଆମ ଗଭର୍ଣ୍ଣମେଣ୍ଟ ବି ଗାଈ ଗୋରୁଙ୍କ ପାଇଁ କିଛି ଗୋଟେ ପଦକ୍ଷେପ ନେବା ଦରକାର, ଆଉ ପଦକ୍ଷେପ ନେଲେ I think better ହବ। ଏତିକି କହିକି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।